ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଟାଇମ୍ ଆସି ବାଜିଲାଣି 8:30। ତ ଏଠି ଦେଖନ୍ତୁ, ସବୁ ପ୍ରକାର ଖାଇବା ରେଡ଼ି ହେଇକି ଅଛି। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର। ତ ଆଜି ଭାବିଲି ଏ ଲଙ୍ଗ୍ ଭିଡ଼ିଓ ଟିକେ ବନେଇବା। ଆଉ ଗୁରୁବାରର କିଛି କଥା ଥାଏ, ପରମ୍ପରା ଥାଏ, ଯେଉଁଟାକି ସମସ୍ତଙ୍କ ଘରେ ଟିକେ ଟିକେ ଅଲଗା ଥାଏ। ତ ଆମ ଘରେ କ'ଣ ଅଲଗା ଅଛି, ସେଇଟା ମୁଁ ଆପଣଙ୍କୁ ଆଜି ବ୍ଲଗ୍ ଜରିଆରେ ଜଣେଇବି। ତ ଆମ ଘରେ ଅଛି ନା, ସୋଦୁଅରେ ଚେତା ପଡ଼ିବନି। ମାନେ ସୋଦୁଅରେ କ'ଣ କହିଲେ, ସବୁ ପାଳି ପଡ଼ିବନି, ଲାଷ୍ଟ ପାଳି ହିଁ କେବଳ ସୋଦୁଅରେ ପଡ଼ିବ, ବାକି ସବୁ ପାଳି ମୁରୁଜରେ ପଡ଼ିବ। ତ ଯେଉଁଟା ଆମ ପୂର୍ବରୁ ଆମ ବୋଉ କରି ଆସୁଛନ୍ତି, ସେଇଟାକୁ ତ ଆମକୁ କରିବାକୁ ପଡ଼ିବ। ଆଉ ତେଣୁକରି ଆମେ ମାନେ ଯେମିତି ପୂଜାର ବିଧିଟା ଯେମିତି ନ ଚେଞ୍ଜ ହୁଏ। ତ ଆଉ ବାକି ରହିଲା, ଆଜି ହେଉଛି କ୍ଷୀରି ଖେଚଡ଼ି ପାଳି। ତ କ୍ଷୀରି ଖେଚଡ଼ି ଯେମିତି ହେଲେ ବନେଇବା ମୋ ପୁଅ ପାଇଁ। ଦେଖନ୍ତୁ, ସକାଳୁ ମୁଁ ପ୍ରବଳ ହଇରାଣ ଆଜି ହେଇଛି। ଆଉ ତାକୁ ଯେତେକ ରାଗିଲି, ମାନେ ରାଗିନି କିନ୍ତୁ କହିଲି, ମୁଁ କହିଲି, ବାବା, ତୁ ମୋତେ ଆଜି କେତେ ହଇରାଣ କଲୁ। ମୋତେ ଆକ୍ଚୁଆଲି କାଲି ରାତିରେ କହିକି ଶୋଇଲା, ମାମା, ଖାଇବା ଟିକେ ଟିକେ ମଝିରେ ପଠେଇବ। ମୁଁ କହିଲି, ହଉ, ତୁ କାଲି ଆସିଛୁ ତ ତାହେଲେ ନେଇଯିବୁ ଯେ, ତୁ କ'ଣ ଖାଇକି ଯିବୁ? ନା, ମୁଁ ଦହିବରା ଖାଇକି ଯିବି, ମୁଁ କେବେଠୁ ଦହିବରା ଖାଇନି। ମୁଁ ଭାବିଲି ସେ ଦହିବରା ଖାଇକି ଯିବ, ଖାଇବା ନେଇକି ଯିବ। ଦେଖିଲା ବେଳକୁ ମୁଁ ଉଠିକି ରାତିରୁ ଏତେ ସାରା ରୋଷେଇ କଲି, ସିଏ ଦେଖିଲା ବେଳକୁ ନେଲାନି ଖାଇବା। କହିଲା, ମୁଁ ଖାଇ ଦେଇକି ପଳେଇବି, ମୁଁ ନେବିନି। ତ ଏମିତି ହେଇକି କଥା ହେଇଛି। ତ ସେ ଭିଡ଼ିଓଟା ସକାଳର ଟିକେ ନାକୁ କ୍ଲିପ୍ ବନେଇଥିଲି, କ'ଣ କ'ଣ ରୋଷେଇ କରିଛି ସେଇଟା ଅଛି, ଆପଣଙ୍କୁ ଦେଇଦେବି, ଆପଣ ଦେଖିଦେବେ। ସକାଳୁ ଆଜି ମୁଁ କେତେ ସାରା କାମ କଲିଣି। ତ ଚାଲନ୍ତୁ ଯିବା। ଯେମିତି ପୂଜା ପର୍ବ ଅଛି, ସବୁବେଳେ ଥଣ୍ଡା ମୁଣ୍ଡରେ ପୂଜା କରିବାକୁ ମୋତେ ବହୁତ ସାରା ଭଲ ଲାଗେ। ଆଉ ମୁଁ ସେ କିଛି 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 ସାଉଣ୍ଡ ମୋତେ ଜମାରୁ ମୋ କାନ ପାଖରେ ପସନ୍ଦ ନୁହଁ। ଟିକେ ଟାଇମ୍ ଲେଟ୍ ହେଲେ ହଉ, କାରଣ ଘରେ ସମସ୍ତଙ୍କ କଥାଟା ଦେଖିବାକୁ ପଡ଼ିବ, ଜଣଙ୍କ କଥା ଖାଲି ଦେଖିଦେଲେ ହେବନି। ତେଣୁକରି ମୁଁ ଚାଲିଲି, ଏବେ ପୂଜା କାମ କରିବି। 12ଟା ଝାଡ଼ୁ, 1 ବାଜୁ, ଯାହା ବାଜୁଛି ବାଜୁ, ତ ତାପରେ ଯାଇକି ଯାହା ଖାଇବା ପିଇବା ହେବ। ତ ଚାଲନ୍ତୁ କ୍ଷୀରି ଖେଚଡ଼ି ବନେଇବା। ଆଜି କ୍ଷୀରି ଖେଚଡ଼ି ଯେହେତୁ ପାଳି ଅଛି, କ୍ଷୀରି ଖେଚଡ଼ି ବନିବ। ଆଉ ଯେଉଁ ସୋଦୁଅ ବାଟିଥିଲି, ସୋଦୁଅ ମୁଁ ରଖିଛି ମାଣଙ୍କ ପାଖରେ, ନୂଆ ଧାନ ନୂଆ ବିରି ଯିବ ପିଠା ପୂଜା କରି ବୋଲି। ସେକା ପିଠା ମଧ୍ୟ ଟିକେ କରିବା, କରିକି ଠାକୁରଙ୍କୁ ଭୋଗ ଲଗେଇବା। ତ ଚାଲନ୍ତୁ, ମୁଁ ସେସବୁ ଜିନିଷ କରୁଛି। ଆଉ ଆଗ ଯାଇକି ଘରେ ଠାକୁର ପୂଜାଟା କରିବା, ତାପରେ ମାଣଙ୍କ କଥା ବୁଝିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଚାଲିଲି। ଆଉ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଟିକେ ଟିକେ କରିକି ଅପଡ଼େଟ୍ ଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ସେ ବଡ଼ ରାଜା ପଳେଇଲା, ତା ବାବା ବି ଖାଇକି ମଧ୍ୟ ନିଜେ ନିଜେ ବାଢ଼ିକି ଖାଇ ଦେଇଛନ୍ତି, କାରଣ ମୁଁ ଗାଧଉଥିଲି। ସିଏ ଖାଇଦେଇକି ସେ ତାଙ୍କ କାମରେ ବାହାରି ଯାଇଛନ୍ତି। ଆଉ ଆମେ ଘରେ ଏତିକି ରହିଲୁ। ଆଉ ଆଜି ପୁଣି ଖାଲି ମାଣବସା ନୁହେଁ ସାଙ୍ଗମାନେ, କାଞ୍ଜି ଅଁଳା ମଧ୍ୟ। ଆଜି ଡବଲ କାମ। କୁଆଡ଼େ କ'ଣ କରିବି, ମୋ ମୁଣ୍ଡରେ ବିଶ୍ୱାସ କରିନି, ଥଣ୍ଡା ଅଛି କିନ୍ତୁ ହେଲେ ମୁଣ୍ଡରେ କିଛି ପଶୁନି। ତ ହଉ, ମୁଁ ଚାଲିଲି ଆଗ ଠାକୁର ଘରକୁ। ଆସିଲେ ଦେଖିବ, ଏତିକି ଡାଲମା ହେଇଯିବ କି କଣ? ଏ ବାବା, ଆଇଲ, ଏଇଟା ଏତିକି ଡାଲମା ହେଇଯିବ। ହଁ, ଟିଫିନ ଦେଇ ଦଉଛି, ମାଜିକି ଥୋଇ ଦେଇଥିବ। ଦ୍ୱିପହରେ ଖାଇବୁନି?
ଦ୍ୱିପହରେ କେତେବେଳେ ଖାଇବୁ?
ଦ୍ୱିପହରେ ଖାଇବୁନି?
ଏଇନେ ତ ଖାଇକି ଯିବୁ।
ଖାଇ ନବୁନି?
ନାଇଁ।
ଆଉ?
ଦ୍ୱିପହରେ କେତେବେଳେ? ଦ୍ୱିପହରେ ଡାଲମା ଭାତ ହେଇଥିବ।
ନାଇଁ, ମୁଁ କରିକି ଦେଇଛି ଅଲଗା ଡାଲମା ଭାତ, ସେଟା ଭଲ ଲାଗୁନି କହୁଛୁ।
ନାଇଁ ନାଇଁ, ଦିଅନି, ନେଇଦିଅ।
ନାଇଁ, ନେଇଯାଉନୁ।
ନେଇକି ଯିବୁ ନା।
ହଁ।
ଖାଇବୁ ଛୁଆ ଯେ ଥଣ୍ଡା ହେଇଯିବ, ଆଉ ଭଲ ଲାଗିବ।
ଆଉ ସବୁଦିନ ଦେଲେ ତାହେଲେ ଥଣ୍ଡା ହେଇଯିବ ତ।
ନାଇଁ, ଦିଅ, ଦ୍ୱିପହରେ ଖାଇବୁନି, ଖାଇବୁ ଉପରଓଳି।
ଉପରଓଳି କେତେଟା ବେଳକୁ?
4ଟା ବେଳକୁ, କଲେଜରୁ ଆସିଲା ପରେ।
ଆଉ ତୁ ଠିକ। ଆଉ ପଳେଇଲା ମୋ ପୁଅ। ଦେଖନ୍ତୁ ସାଙ୍ଗମାନେ, ଲେଖିଦେଲି ମୁରୁଜରେ ପଦ୍ମ। ଇଏ ହେଲା ମୁରୁଜ। ହଁ, ମୁଁ ବଙ୍କା ବସିଛି ତ ସେଥିପାଇଁ ଫୁଲଟା ଆପଣଙ୍କୁ ବଙ୍କା ଦେଖାଯାଉଛି। ଆଉ ସହଜ ବି, ମୁଁ ଆଜି ବ୍ୟସ୍ତରେ ଅଛି, ଭଲରେ ଲେଖିପାରିଲିନି। ଆଉ ଇଏ ବସିଗଲା ମୋ ମାଆଙ୍କ ପାଇଁ ଖଟୁଲି, ବୁଝିଲେ? ଆଉ ଏଠି କଳସ। ଆଉ ଏଠି କରିବା ଯୋଡ଼େ ସୁନ୍ଦରିଆ ସୁନ୍ଦରିଆ ପାଦ, ଟିକେ ବଡ଼ ସାଇଜର କଲେ ଭଲ ଦେଖାଯିବ।
ଓ ଏଠି ଗାଧେଇବେ ଆମ ଠାକୁର, ହଳଦୀ ପାଣିରେ ଗାଧଉଛନ୍ତି ବସିକି। ଆଉ ଇଏ ଦେଖନ୍ତୁ, ମୁଁ ଗୋପାଳଙ୍କୁ ସଜ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କାଳିଆ ପାଇଁ ଏଇ ପଗଡ଼ିଟି ମୁଁ ଆଣିଥିଲି ବୃନ୍ଦାବନରୁ, ତ କେତେ ବଢ଼ିଆ ଦେଖାଯାଉଛନ୍ତି କାଳିଆ ସାଆନ୍ତ ପିନ୍ଧିକି ଦେଖିଲେ ତ। ତ ତାଙ୍କୁ ଫୁଲ ଫୁଲ ଦେଇକି ସଜେଇ ଦେଇଛି। ଏବେ ଝୁଣା ଧୂପ ହେରିକା ଟିକେ ଲଗେଇବା ଆଉ ଲକ୍ଷ୍ମୀ ମାଆଙ୍କୁ ବସେଇ ସାରିକି ଆଉ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ନୂଆ ବିରି ସୋଦୁଅ। ଆଉ ଏଠି ଦେଖନ୍ତୁ ଦୁଇଟା ଚାଉଳ ଅଛି ନା, ଗୋଟେ ଯେଉଁ ଛୋଟ ଛୋଟ ଚାଉଳ, କ୍ଷୀରି ଚାଉଳ, ତ ସେଇଟା ମୋ କକା ଶ୍ୱଶୁରଙ୍କ ନାଁ, ତ ସେ କ୍ଷୀରି ଚାଉଳଟା ଅଛି। ଆଉ ଗୋଟେ ଅଛି ଖେଚେଡ଼ି ଚାଉଳ। ତ ଏତିକି ମାତ୍ର ଖେଚେଡ଼ି କରିବି ଆଉ ତା ସହିତ ଏତିକି ମଧ୍ୟ କ୍ଷୀରି କରିବି। ଆଉ ଇଏ ହେଲା ଗ୍ୟାସ୍, ଆମର କ୍ଷୀର ଚାଉଳ ମଧ୍ୟ ଗ୍ୟାସ୍କୁ ଦିଆ ସରିଲାଣି, ଗ୍ୟାସ୍ ପୂଜା ସରିଲାଣି। ତ ଚାଲନ୍ତୁ ରୋଷେଇ କରିବା। ବୋଉ ଏଠି ତାଙ୍କର କ୍ଷୀର ଚାଉଳ କ'ଣ ସବୁ ଥୁଆ ସହିତ ଚଲେଇଛନ୍ତି। ଆଉ ତ ରୋଷେଇ କରିବା, ଆଉ ଯାହା ଯାହା ରୋଷେଇ କରିବା ତା ପୁଣି ରଖିଲେ ସେଥିରୁ ପୁଣି କାଞ୍ଜି ଅଁଳା ମାଆଙ୍କ ପାଖରେ ବି ପୂଜା ହେବ। ତ ଆମ ବୋଉ ମଧ୍ୟ ଶିଳ ପୂଜା କରିସାରିଲେଣି। ତ ଦେଖାଉଛି ଆପଣ, ଆମର ସକାଳୁ ଶିଳ ପୂଜା ହେଲେ କାଞ୍ଜି ଅଁଳାରେ ଯାଇକି ଆମ ବୋଉ ଭୋଗ ପାଇଲେ ଯାଇକି ଯାହା ଯାହା ମାନେ ଚାହା କି ଯାହା ଖାଇବେ। ତ ଏଠି ଦେଖନ୍ତୁ, ବୋଉ ତାଙ୍କର ଶିଳ ପୂଜା କରିସାରିଲେଣି। ମୁଁ ସିଆଡ଼େ ବ୍ୟସ୍ତ ଥିଲି ନା, ଆପଣଙ୍କୁ ଆଉ ଦେଖେଇ ପାରିଲିନି। ତ ହଉ ଚାଲନ୍ତୁ, ମୁଁ ରୋଷେଇ ଆରମ୍ଭ କଲି। ଲକ୍ଷ୍ମୀ ମାଆଙ୍କୁ ମୁଣ୍ଡିଆ ମାରିକି ସବୁ ଭଲ ହେଇଯାଉ। ଯାହା ତ ମୁଁ ସକାଳୁ ନାକେ ଦମ ହେଇକି ରୋଷେଇ କରିସାରିଲି ନା ବୋଉ। ହଉ ଚାଲନ୍ତୁ, ମାକୁ ବସାଏ ଖେଚେଡ଼ି। ଖାଲି ବିରିରେ ହେଇଛି ସାଙ୍ଗମାନେ, ଯୋଡ଼ିନା ଟିକେ ଚାଉଳ ପଡୁଛି ସେଠି ଜମାରୁ କେତେ ବିରି ଆଣୁନ ଟୋଟାଲ ସେଟା ଉଠୁନି ପଲଙ୍କରୁ, ଯୋଡ଼ିକି ରଖୁଛି। ଆଉ ଚାଲ, ଆମର ପ୍ରସାଦ ରେଡ଼ି ହେଇଗଲା। ଏବେ ଭୋଗ ଲାଗିବ ଖାଲି। ଆଉ ସବୁ ଜିନିଷ ରେଡ଼ି ହେଇଗଲା। ଆମ ବୋଉ ବି ଖୁସି ହେଇଗଲାଣି ଜଲ୍ଦି ହେଇଗଲା ବୋଲି ହେଲା। ଆମ ବୋଉ କହିଲେ ଯେ ମୁଁ ଭାବୁଥିଲି କେତେ ଡେରି ଆଜି ହବ। ବୋଉ ନେଲ, ଭୋଗ ଲଗେଇଦବ। ରାମ କଣ କଣ ଖାଇବ ନିଅ। ଦେଖୁନ, ମୁଁ ବାୟା ସମ୍ପର୍କକୁ ଛାଡ଼ି ଦେଇକି ଯାଇଛି ମୋ ମା, ଆଉ ତାକୁ ଧରିଛି, ଆଡ଼େ କାମ କରୁଛି। ଆଉ ତ ଚାଲନ୍ତୁ, ଆମର ଏଠି ମାଲ ମାଲ କୁଆଡ଼େ ନେଇ ସାରିଲୁଣି ମୋ ତାକୁ ସିଆଡ଼େ ମୋବାଇଲ କରିନି। ରାମ ଭାଇକି ଦେଖିକି ଖାଲି ଏ ଏ ଭା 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 ଭା, କିଏ କିଏ?
ଚୁଟି ତା ପାଟିରେ, ଚୁଟି ତା ପାଟିରେ, ଚୁଟି ଖାଇଦବ ଚୁଟି।
ବହୁତ ତୁଳସୀ ପକେଇ ଭୋଗ ଲଗେଇ କ୍ଷୀରି ଖେଚେଡ଼ି। ଆଉ ତ ଭୋଗ ଲଗେଇଦବା। ଏ ଗୋଟେ ପିଠା ଏଠୁ ଆଣିକି ନୂଆ ପିଠା ୟା ଉପରେ ଥୋଇଦେ। ଗୋଟେ ପିଠା ଆଣିକି ଥୋଇଦେ। ଓ ଲୋ ଲୋ ଲୋ, ମୋ ପିଲା, ନାଇଁ ନାଇଁ, ଦିଦି ବୋପା, ଖୋଇ ଖୋଇ ଆଣିଲାଣି କଣ? ଗୁଗୁ, ଏଠି ଆଇକି ଯିବ। ଟାଟା ଟାଟା ଗୁଗୁ, ଟାଟା। ଆରେ ବଡ଼ ହେଇଗଲା ବାକି ଟୋଟାଲ ରହିବ। ଚାଲିଲେ ଆମ ଘରେ କେତେ ବ୍ୟାଗ। ହଁ, ମାଡ଼ ଖାଉଛି ରହିଲା କେମିତି? ବିସ୍କେଟ୍ ଖାଇକି ରହିଲା। ମୁଁ ନେଇଯାଉଛି, ନିଅ। ପୁଣି ଡାଲମା ଗରମ କରୁଛି, ଥଣ୍ଡା ହେଇଗଲାଣି। ଓଉ ଖଟା ଭଲ ଲାଗୁଛି? ଆଉ ଖେଚେଡ଼ି କ୍ଷୀରି ଭଲ ଲାଗୁଛି ସବୁ?
କ୍ଷୀରିଟା ବି ମସ୍ତ ହେଇଛି।
ବାଜିଲା।
ଏଇଟା ବେଷ୍ଟ ହେଇଛି।
ଆଉ ତାହେଲେ ବବୁଲକୁ ଫୋନ କରି କହିଦଉଛି।
ହଁ।
ସେ ଆସିବେ ଭାରି ଦୋକାନକୁ।
ମୁଁ ଫୋନ୍ କରୁଛି।
କହିଦିଅ ତାହେଲେ ତାକୁ।
ହଁ।
ତୁ ଆସିବୁ ଯେ ମୁଁ ଯାଉଛି। ଏ ଶୀତ ଦିନ ଦ୍ୱିପହରେ ନ ଶୁଅନା। ବୋଉ ଦ୍ୱିପହରେ କଷ୍ଟ, ଯୋଉ ଯେତେ ବେପାର ନୁହେଁ, ଦ୍ୱିପହରେ ହଉଛି, ଆଉ ଶୋଇଲେ ହବନି।
କୋଉ ଦ୍ୱିପହର ମ?
ଆଉ କାହିଁକି ଏଠି ତ ସଇଲାଣି, ବେଳ ଗଲାଣି ତ, ଏଠି କଣ ଆଉ ଦ୍ୱିପହର?
3ଟା।
ଖାଇଲା ପିଲା ବେଳକୁ ତ ସାଙ୍ଗମାନେ, ଆଜି ଆମର ଖାଇବାରେ ହେଇଛି ଡାଲମା, ଓଉ ଖଟା, ଖେଚେଡ଼ି, କ୍ଷୀରି।
72 ନା 73 ପଡ଼ିଲା।
ଆଉ ଇଏ ତ ସେକା ପିଠା ଭୋଗ ଲାଗିଥିଲା, ଆଉ ପୋଟଳ ଭଜା, କାନ୍ଧିଆ ପାଗ, ଭାତ, ଡାଲମା, କେତେ କଥା ଅଛି। ବୋଉ ଏଠି ଚକୁଳି ଖାଉଛନ୍ତି। କାହିଁକି କହିଲେ ଆଜି କାଞ୍ଜି ଅଁଳା ନା, ରାତିକି କାଞ୍ଜି ଅଁଳା ପୂଜା ହବ।
ଆସିବୁ ଭାରି ଦୋକାନକୁ, ମୁଁ ଯାଉଛି ଟିକେ ଗାଁକୁ ଚାଉଳ ପାଇଁ।
ସେଇଥିପାଇଁ ବୋଉ ତାଙ୍କର ଖାଉଛନ୍ତି ପିଠା ଖାଉଛନ୍ତି, ସେ ଭାତ ଖାଇବେନି। ସେ ପିଠା ଆଉ ତରକାରୀ ଡାଲମା ଖାଉଛନ୍ତି।